ଜଗତସିଂହପୁର ଶିଆଳି ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ହଠାତ୍ ସମୁଦ୍ର ସ୍ଥଳଭାଗକୁ ପାଖାପାଖି 200 ମିଟର ମାଡ଼ି ଆସିଛି, ଯାହାକୁ ନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। କେବଳ ଜଗତସିଂହପୁର ଶିଆଳି ନୁହେଁ, ଗଞ୍ଜାମ ଆର୍ଯ୍ୟପଲ୍ଲୀ ଗାଁରେ ମଧ୍ୟ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ସ୍ଥିତି ଏମିତି ଯେ କେତେବେଳେ ଗାଁଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ। ବିଧାୟକ, ଜିଲ୍ଲାପାଳ ପ୍ରମୁଖ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
କୂଳ ଲଙ୍ଘୁଛି ସମୁଦ୍ର। ଏରସମା ଅଞ୍ଚଳରେ ପୁଣି ଉଗ୍ର ରୂପ ନେଇଛି ସମୁଦ୍ର। ଦେଖନ୍ତୁ କିଭଳି ସମୁଦ୍ର ଫୁଲିବା ସହ ପାଣି ମାଡ଼ି ଆସୁଛି। ଶିଆଳି ନିକଟରେ ପାଖାପାଖି 200 ମିଟର ମାଡ଼ି ଆସିଛି ସମୁଦ୍ର। ହଠାତ୍ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମି, ବଜାର ଏବଂ ଜନବସତିରେ ଲୁଣି ପାଣି ପଶିଛି। ସମୁଦ୍ର ମାଡ଼ି ଆସିବା ଯୋଗୁଁ ବେଳାଭୂମିରେ ଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଦୀର୍ଘ ଦିନ ହେଲା ଏଠାରେ ସମୁଦ୍ର କୂଳ ଲଙ୍ଘି ଚାଲିଥିବାରୁ ଏଠାରେ ଥିବା ଭ୍ୟୁ ଟାୱାର ସମୁଦ୍ର ଗର୍ଭରେ ବର୍ଷେ ତଳେ ଲୀନ ହୋଇଯାଇଛି। ଏଥିସହ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ସମୁଦ୍ର ଅଧିକ ଅଶାନ୍ତ ହେଲେ ଏରସମାର ଅଧିକାଂଶ ଉପକୂଳିଆ ଗାଁରେ ପାଣି ପଶିବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଜୁଆରଟା ବହୁତ ଉଚ୍ଚାରେ ଥିଲା, କିନ୍ତୁ କାଲି ହଠାତ୍ 11:30 ବେଳେ ଦିନେ ଏଇ ପାର୍କିଂ ପ୍ଲେସ୍ ଯେଉଁ ଆମର ରହିଛି ଶିଆଳି ପର୍ଯ୍ୟଟକ ପାର୍କିଂ ପ୍ଲେସ୍, ଏହାର ଉପରେ ଉଚ୍ଚ ଜୁଆର 4 ଫୁଟର ଜୁଆର ହଠାତ୍ ମାଡ଼ିଗଲା। ହଠାତ୍ ମାଡ଼ିଗଲା ଯାଇକି ଆମେ ଭୟଭୀତ, ବହୁତ ପର୍ଯ୍ୟଟକ ମଧ୍ୟ ଥିଲା, ଆମେ ଅନୁରୋଧ କରିଥିଲୁ ତଳକୁ ଚାଲିଯିବା ପାଇଁ। କାଲିଠାରୁ ଏମିତି ଅଶାନ୍ତ ଜୋରରେ ରହୁଛି, ୟାକୁ ଦେଖିଲା ବେଳକୁ ମନେ ପଡ଼ୁଛି 99 ବାତ୍ୟା କଥା।
ଆମେ ଆସିବା ଭୟ ଏଇଠି, ଆମେ ସେଇଥିପାଇଁ ଦେଖିବାକୁ ଆଇଛୁ। ଆମ ପିଲା ଛୁଆ ପାଖ ଏଇଠି 2 କିଲୋମିଟର ହବା ମାନେ ସବୁ ଘର ଦ୍ୱାର ବାତ୍ୟା ପାଇଁ। ଆଗ ବର୍ଷ ଆମର 19 ବାତ୍ୟାରେ ହେଲା, ସେଇଥିପାଇଁ ବାପା ଆମର ମାଇଁ ଚାଲିଗଲାଣି, ସେଇଥିପାଇଁ ଆମକୁ ଆହୁରି ଭୟ ଲାଗୁଛି। କାଲିଠୁ ଆଜି ଆହୁରି ଅଧିକା, କାଲି ଆମେ ଆସୁଥିଲୁ ଦେଖିଥିଲୁ, କାଲିଠୁ ଆଜି ଆହୁରି ଅଧିକା ହେଇଛି ସାର୍।
ଆଉ ଏ ହେଉଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ଗାଁ। ସମୁଦ୍ର ଆଁରେ ଲୋପ ପାଇବାକୁ ବସିଲାଣି ଏହି ଗାଁ। ଦେଖନ୍ତୁ ଏଠାରେ ମଧ୍ୟ କିଭଳି ସମୁଦ୍ରର ଉଛୁଳା ଜୁଆରରେ ଗାଁର ରାସ୍ତା ନଷ୍ଟ ହୋଇଛି। କେତେବେଳେ ସମୁଦ୍ର ପୁରା ଗାଁକୁ ଗିଳିଦେବ ସେଇ ଭୟରେ ଅଛନ୍ତି ଗ୍ରାମବାସୀ। ସମୁଦ୍ରର ଏଭଳି କରାଳ ରୂପ ଦେଖି ଅଞ୍ଚଳବାସୀ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିବା ସହ ପ୍ରଶାସନକୁ ତୁରନ୍ତ ଗୁରୁତ୍ୱ ଦେବାକୁ କହିଥିଲେ। ପରେ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ପରଖିଛନ୍ତି। ରାସ୍ତାରେ ବଡ଼ ବଡ଼ ପଥର ପକାଇ ଜୁଆର ଅଟକାଇବାକୁ ଚେଷ୍ଟା କରାଯାଉଛି। ଆଗାମୀ ଦିନରେ ଏହାର ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
2 ଦିନ ହେଲା ଆମର ଏତେ ପରିମାଣ କୂଳ ଲଙ୍ଘୁଛି, ଗୋଟେ ସେଡ୍ ଏବଂ ଗୋଟେ ମନ୍ଦିର ବି ସମୁଦ୍ର ନେଇ ନେଇ ପଳେଇଲାଣି। ବିଗତ ପ୍ରାୟ 6 ମାସ ତଳେ ଯେତେବେଳେ କୂଳ ଲଙ୍ଘିଲେ, ଆମେ ଜିଲ୍ଲା ପ୍ରଶାସନ ପାଖକୁ ଅନୁରୋଧ କରିଥିଲୁ ଏବଂ ଜିଲ୍ଲାପାଳ ବି ଦେଇଥିଲୁ ଯେ କୂଳ ଲଙ୍ଘିବାର ଆ ପାଇଁ ସ୍ଥାୟୀ ପ୍ରତିକାର କ'ଣ କରାଯାଉ। କିନ୍ତୁ 6 ମାସଠୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ବି ସ୍ଥାୟୀ ପଦକ୍ଷେପ ନେଇପାରିଲାନି, ଯାହାଫଳରେ କାଲି ଆମର କୋଠା ଘର ଏକ ସମୁଦ୍ର ଲୀନ ହେଇ ଚାଲିଯାଇଛି।
ବର୍ତ୍ତମାନ ସେ କୂଳ ଖାଇଯାଇଛି, ବିଚ୍ ଖାଇଯାଇଛି। ବର୍ତ୍ତମାନ ସୁଦ୍ଧା ବିଚ୍ ଆମେ ଦେଖିବାକୁ ପାଉନୁ, ସ୍ୱପ୍ନ ଆମକୁ। ତେଣୁ ସେ ବିଚ୍ ବଞ୍ଚାଇବା ପାଇଁ ଯେଉଁ ପଥ ବନ୍ଧ ନିର୍ମାଣ କରିବା ପାଇଁ ଯେଉଁ ଗୋପାଳ ବନ୍ଦରକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ପଥର ବନ୍ଧ ତୁରନ୍ତ ୟା ଉପରେ ଯଦି କାର୍ଯ୍ୟକାରୀ କରିବେ ତାହେଲେ କୂଳ ବଞ୍ଚିବ, ତାହେଲେ ବିଚ୍ ଆମେ ପାଇବୁ। ତ ଏ ଉପରେ ସରକାର ତୁରନ୍ତ ପଦକ୍ଷେପ ନେବ ବୋଲି ମୁଁ ଅନୁରୋଧ କରୁଛି।
କିଛିଟି ଏରିଆରେ ସମୁଦ୍ର ଜୁଆର ପାଇଁ ଯେଉଁ ବାଲି ଖାଇଛି, ଗୁଡ଼ାଏ ଜାଗାରେ ପାଖାପାଖି 600ରୁ 700 ମିଟର ଯେଉଁ ଆଫେକ୍ଟେଡ୍ ହେଇଛି, ଆମେ ସେ ଜାଗାକୁ ସମସ୍ତେ ଯାଇଥିଲୁ ଏବଂ ଇମିଡ଼ିଏଟଲି ସେ ଜାଗାରେ ବୋଲ୍ଡର ପିଚିଂ ଏବଂ ସ୍ୟାଣ୍ଡ ବ୍ୟାଗ୍ ବି ଆମେ ସେଠି କାମ ଆରମ୍ଭ କରିଦେଇଛୁ।
କିଛି ବର୍ଷ ପୂର୍ବେ ସମୁଦ୍ର ଗାଁଠାରୁ 4ରୁ 5 କିଲୋମିଟର ଦୂରରେ ରହିଥିଲା, ହେଲେ ଏବେ ମାତ୍ର କିଛି ମିଟର ଦୂରରେ ରହିଛି। ଏଥିପ୍ରତି ଧ୍ୟାନ ଦିଆଯାଇ ପଦକ୍ଷେପ ଗ୍ରହଣ କରା ନଗଲେ ଏହି ଗାଁ ଜିଲ୍ଲା ମାନଚିତ୍ରରୁ ଲୋପ ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଜଗତସିଂହପୁରରୁ ମନୋଜ ଦାସ, ଛତ୍ରପୁରରୁ ସରୋଜ ସାମଲ ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।